ଜଟିଳ ହେବାରେ ଲାଗିଛି ଶ୍ରୀଲଙ୍କାର ସଙ୍କଟ। ଜାରି ହୋଇଛି ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି। ସାରା ଦେଶରେ ଜୋରଦାର ଆନ୍ଦୋଳନ ଜୋର ଧରିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏବଂ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେଙ୍କର ଇସ୍ତଫା ଦାବି। ହଜାର ହଜାର ଆନ୍ଦୋଳନକାରୀ ସଂସଦ ଅଭିମୁଖେ ଆଗେଇ ଚାଲିଥିବା ସୂଚନା ମିଳିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେଙ୍କର ଘରେ ଲୋକେ ନିଆଁ ଲଗାଇ ଦେଇଥିଲେ। ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ଏଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଆନ୍ଦୋଳନ ବଢ଼ି ଚାଲିଛି, ଏଭଳି ସ୍ଥିତିରେ ଭବିଷ୍ୟତ ଦେଶର କ'ଣ, କିଏ ସେଠି ନେତା ହେବ, କିଭଳି ଭାବରେ ସାମ୍ବିଧାନିକ ଦିଗ ରହୁଛି ଏବଂ ଯଦି ତତ୍କ୍ଷଣାତ୍ କଥା ଉଲ୍ଲେଖ କରିବା ତେବେ କିଭଳି ଭାବରେ ଦେଖୁଛନ୍ତି ଶ୍ରୀଲଙ୍କାର ସ୍ଥିତିକୁ?
ଧନ୍ୟବାଦ। ପ୍ରେସିଡେଣ୍ଟ ଗୋଟାବାୟା ଇସ୍ତଫା ନ ଦେଇ ଦେଶ ଛାଡ଼ି ଚାଲିଗଲେ, ତାକୁ ମାଲଦ୍ୱୀପ ଆଶ୍ରୟ ଦେଇଛି, ଇଏ ଗୋଟେ ଠିକ କଥା ନୁହେଁ। ଦ୍ୱିତୀୟ ହେଲା, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ ରିଜାଇନ କରୁନାହାନ୍ତି। ତୃତୀୟ କଥା ହେଲା, ବର୍ତ୍ତମାନ ଲୋକମାନେ ମାଡ଼ି ଜଗି ରହିଛନ୍ତି କଲମ୍ବୋରେ ଲକ୍ଷ ଲକ୍ଷ ସଂଖ୍ୟାରେ। ସେମାନେ ଚାହୁଁଛନ୍ତି ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଉଭୟ ରିଜାଇନ କରନ୍ତୁ। ପକ୍ଷରେ ଆପଣ ସାମ୍ବିଧାନିକ ରାଜନୈତିକ ପରିସ୍ଥିତି, ଯେଉଁମାନେ ରାଜନୈତିକ ନେତା ରହିଲେ, ପାର୍ଲାମେଣ୍ଟ ମେମ୍ବର ମାନେ ରହିଲେ, ରୁଲିଂ ପାର୍ଟି ଓ ମାଇନରିଟି, ତାଙ୍କ ଭିତରେ ମୋର ଆଶଙ୍କା ଏପର୍ଯ୍ୟନ୍ତ କମ୍ପ୍ରମାଇଜ, ରାଜିନାମା ହେଇପାରୁନି କିଏ ପ୍ରେସିଡେଣ୍ଟ ହେବ, କିଏ ପ୍ରାଇମ ମିନିଷ୍ଟର ହେବ। କାରଣ ରୁଲିଂ ପାର୍ଟି SLPP, ସେ ହେଉଛି ରାଜପକ୍ଷଙ୍କ ପାର୍ଟି ଏବଂ ତାଙ୍କ ପାଖରେ ବିରାଟ ମେଜରିଟି ଅଛି। ଯେଉଁମାନେ ଆନ୍ଦୋଳନକାରୀକୁ ସପୋର୍ଟ କରୁଛନ୍ତି ବା ଆନ୍ଦୋଳନ କରାଉଛନ୍ତି, ସେମାନେ ହେଲେ ମାଇନରିଟି ଅପୋଜିସନ, ତାଙ୍କ ହାତରେ ଅଳ୍ପ ମେମ୍ବର ଅଛନ୍ତି। ତେଣୁ ଲୋକମାନଙ୍କୁ ସପୋର୍ଟ କରୁଛନ୍ତି ମାଇନରିଟି, ମେଜରିଟି ହେଉଛି ରାଜପକ୍ଷଙ୍କ ପାର୍ଟି। ତେଣୁ ତାଙ୍କ ଭିତରେ ଏପର୍ଯ୍ୟନ୍ତ କମ୍ପ୍ରମାଇଜ ହେଇପାରୁନି କିଏ ପ୍ରେସିଡେଣ୍ଟ ହେବ, କିଏ ପ୍ରାଇମ ମିନିଷ୍ଟର ହେବ। ଲୋକମାନେ ଅଡି ବସିଛନ୍ତି, ନୂଆ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ରିଜାଇନ ନକଲା ପର୍ଯ୍ୟନ୍ତ କଲମ୍ବୋ ଛାଡ଼ିବେ ନାହିଁ। ଏ ଭିତରେ ପ୍ରାଇମ ମିନିଷ୍ଟର ରାଇଟ ରଙ୍ଗଲି ସେ ବର୍ତ୍ତମାନ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ଆକ୍ରମଣ ହଉଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଧାଇ ଚାଲିଛନ୍ତି ତାଙ୍କ ଘରକୁ ଘେରାଉ କରିକି ତାଙ୍କୁ ଆକ୍ରମଣ କରିବାକୁ, ଏବଂ ତାଙ୍କ ଘର ଉପରେ ବର୍ତ୍ତମାନ ଏୟାରଫୋର୍ସ ପ୍ଲେନ୍ ବର୍ତ୍ତମାନ ବୁଲୁଛି। ତେଣୁ ଏବଂ ନ୍ୟାସନାଲ ଏମର୍ଜେନ୍ସି ଅର୍ଥ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ଅର୍ଡର କରିଦେଇଛନ୍ତି, ଯଦି ଆନ୍ଦୋଳନକାରୀ ଆନ୍ଦୋଳନ ବିରତ ନ ହେବେ ତାଙ୍କୁ ଆରେଷ୍ଟ କରାହବ। ଯଦି ଆନ୍ଦୋଳନକାରୀ ମାନେ ତାକୁ ବାଧା ଦେବେ, ଫାୟାରିଂ ହେଇପାରେ।
ପ୍ରଫେସର ବରାଳ, ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରୁ ଦେଖାଉଛୁ ଦର୍ଶକମାନଙ୍କୁ ଏବଂ କେମିତି ବିକ୍ଷୋଭକାରୀମାନେ ଏକଜୁଟ ହେଲେଣି ଏବଂ ଚରମ ଅସନ୍ତୋଷ ସେମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ରାଜରାସ୍ତାରେ ବିକ୍ଷୋଭ ଏବଂ କିଛି ବି ବିପଦ, କିଛି ବି ଅଘଟଣ ସେମାନେ କରିପାରନ୍ତି। ସଂସଦ ଭବନ ଅଭିମୁଖେ ଅଗ୍ରସର ଯେହେତୁ ସେମାନେ ହେଉଛନ୍ତି। ସାର୍, ଯେମିତି ଆମେ ଅତୀତରେ ଦେଖିଥିଲେ, ପ୍ରଧାନମନ୍ତ୍ରୀଙ୍କ ଘରେ ଏମାନେ ନିଆଁ ଲଗାଇଥିଲେ, ରାଷ୍ଟ୍ରପତିଙ୍କ ବାସଭବନକୁ ମଧ୍ୟ ଘେରାଉ କରିଥିଲେ, ଆଜିର ଦିନରେ ମଧ୍ୟ ସେମିତି କିଛି ଷ୍ଟେପ୍ ଏମାନେ ନେଇପାରନ୍ତି। ଏ ଯେଉଁ ଏମର୍ଜେନ୍ସି ପ୍ରଫେସର ବରାଳ ଲାଗୁ କରାଯାଇଛି, ଜାତୀୟ ସ୍ତରର ଏମର୍ଜେନ୍ସି କେତେ କଣ୍ଟ୍ରୋଲ କରିପାରିବ, କେତେ ନିୟନ୍ତ୍ରଣ କରିପାରିବ ସାର୍ ଏମାନଙ୍କୁ ଏ ବିପଦ, ଏ ଅଘଟଣ ରୋକିବାରେ?
ନ୍ୟାସନାଲ ଏମର୍ଜେନ୍ସି ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଏଇ ଯେ ଆପଣଙ୍କ ଟିଭି ବି ବର୍ତ୍ତମାନ ହାଇଲାଇଟ କରୁଛି ଯେ ପ୍ରଧାନମନ୍ତ୍ରୀ ନିଜେ କାର୍ଯ୍ୟକାରୀ ସଭାପତି ହେଇଛନ୍ତି, ପଦବୀ ବର୍ତ୍ତମାନ ଅଧିକାର କରିନେଇଛନ୍ତି। ଏଇଟା ଅତି ଦୁର୍ଭାଗ୍ୟଜନକ, କାରଣ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟରକୁ ଅପୋଜିସନ କି ସେମାନେ ମୋଟେ ଚାହୁଁନାହାନ୍ତି। କାରଣ ସିଏ ଯୋଉ ଦଳର ନେତା, ତାଙ୍କ ଗୋଟିଏ ମେମ୍ବର ଅଛି ପାର୍ଲାମେଣ୍ଟରେ, ସେ ହଉଛି ଏକମାତ୍ର ଦର୍ଶକ। ତ ତାଙ୍କ ପଛରେ ଲୋକର ସମର୍ଥନ ନାହିଁ ଏବଂ ସିଏ ପ୍ରଧାନମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ, ଲୋକମାନେ କଦାପି ତାକୁ ଗ୍ରହଣ କରିବେ ନାହିଁ। ତେଣୁ ସିଏ ବର୍ତ୍ତମାନ ସବୁ ତ ପାୱାର ତାଙ୍କ ହାତରୁ ନେବାକୁ ଚେଷ୍ଟା କରୁଛନ୍ତି। ଏଇଟା ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ତେଣୁ ଯଦି ଯେ ସ୍ପିକର ସେ ଏମର୍ଜେନ୍ସି ପାର୍ଲାମେଣ୍ଟ ମିଟିଂ, ସଂସଦର ଏମର୍ଜେନ୍ସି ମିଟିଂ ଡାକି ଯଦି ଗୋଟେ ଅଲ୍ଟରନେଟିଭ ବାହାର ନ କରିବେ, ପ୍ରେସିଡେଣ୍ଟ କିଏ ହବ, ପ୍ରାଇମ ମିନିଷ୍ଟର କିଏ ହବ, ତେବେ ହେଲେ ପରିସ୍ଥିତି ଅତି ଭୟଙ୍କର ହବ।
କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ସାର୍ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଯେ ଯଦି ଇସ୍ତଫା ଦେଇଦିଅନ୍ତି ବର୍ତ୍ତମାନ ସମୟରେ ରନିଲ ବିକ୍ରମସିଂହେ ଏବଂ ଯଦି ବାଚସ୍ପତି ନୂଆ ନେତା କାହାକୁ ନିମନ୍ତ୍ରଣ କରନ୍ତି, ଇଏ ଆନ୍ଦୋଳନରେ ବିରାମ ହେବ କି? ଏବଂ ଏ ଆନ୍ଦୋଳନ ପଛରେ ଆପଣଙ୍କୁ କିଛି ଗୋଟିଏ ନିର୍ଦ୍ଦିଷ୍ଟ ମୋଟିଭ ଦେଖିପାରୁଛନ୍ତି କି, ନା ଇଏ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆନ୍ଦୋଳନ?
ନାଇଁ, ଲାର୍ଜଲି ଏଇଟା ସ୍ୱତଃପ୍ରବୃତ୍ତ, କିନ୍ତୁ ଏଥିରେ ଅପୋଜିସନ ମାନଙ୍କର ସମର୍ଥନ ଅଛି। ସେମାନେ ଚାହୁଁଛନ୍ତି ଗୋଟା ରାଜପକ୍ଷେ ଫ୍ୟାମିଲି ଯାଆନ୍ତୁ। ଏ ବର୍ତ୍ତମାନ ରାଜପକ୍ଷେ ଫ୍ୟାମିଲି ବର୍ତ୍ତମାନ ଦେଶ ଇଟା ଦେଶରେ ଥାଆନ୍ତୁ, ଦେଶ ବାହାରେ ଥାଆନ୍ତୁ, ସେମାନେ ବର୍ତ୍ତମାନ କ୍ଷମତାରୁ ବର୍ତ୍ତମାନ ଚାଲି ଯାଇଛନ୍ତି।
ଓ ତାଙ୍କର ରାଜତ୍ୱ ବର୍ତ୍ତମାନ ଫର the time ଅବସାନ ଘଟିବ। ତେଣୁ
ପ୍ରଫେସର ବରାଳ, ପୂର୍ବରୁ ଗୋଟାବାୟା ଗୋଟେ ସର୍ତ୍ତ ରଖିଥିଲେ ସାର୍, କଣ୍ଡିସନ ରଖିଥିଲେ ଯେ ଶ୍ରୀଲଙ୍କାରୁ ଯଦି ସୁରକ୍ଷିତ ଭାବରେ ମୋତେ ବାହାରକୁ ଦିଆଯିବ, ତାହେଲେ ମୁଁ ଇସ୍ତଫା ଦେବା କଥା ଚିନ୍ତା କରିପାରେ। ଯେହେତୁ ଆପଣ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି, ଯଦି ସେ ରେଜିଗ୍ନେସନ ଦେଉଛନ୍ତି ତାହେଲେ ସ୍ଥିତିରେ ସୁଧାର ଆସିପାରେ। ଏବେ ସେ ମାଳଦ୍ୱୀପରେ ଥିବା କଥା ସାର୍ କୁହାଯାଉଛି, କଲମ୍ବୋ ଗଣମାଧ୍ୟମ ରିପୋର୍ଟଟି ଦେଉଛି। ଆପଣଙ୍କୁ ଲାଗୁଛି କି ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇଦେବେ?
ସେ ଯୋଉ ମଲଦ୍ୱୀପରେ ଯୋଉ ଆଶ୍ରୟ ନେଇଛନ୍ତି, ମୁଁ ଯାହା ମୋର ଅନୁମାନ, ନିଶ୍ଚୟ ଅନ୍ୟ କୌଣସି ଦେଶମାନଙ୍କର ପରାମର୍ଶରେ ମଲଦ୍ୱୀପ ତାଙ୍କୁ ଆଶ୍ରୟ ଦେଇଛି। ତେଣୁ ଯୋଉମାନେ ପରାମର୍ଶ ଦେଇଛନ୍ତି, ସେମାନେ ବି ମନିଟର କରୁଥିବେ କଣ କରାଯିବ। ମୁଁ ଭାବୁଛି ସେ ବୋଧେ ରାଜପକ୍ଷ ସେଇଠୁ ଇସ୍ତଫା ଦେବେ। ସେଇଟା ଗୋଟେ କଣ୍ଡିସନ ହେଇଥିବ, ଆପଣ ଇସ୍ତଫା ଦେଲେ ହିଁ ଆମେ ଆପଣଙ୍କୁ ଆଶ୍ରୟ ଦେବୁ। ଆଉ କିନ୍ତୁ କଥା ହଉଛି, ସେ ଇସ୍ତଫା ଦେଲେ ବି what about Prime Minister? ସେ ତ
ଓକେ, ପ୍ରଫେସର ବରାଳ, ସାରା ବିଶ୍ୱର ସାର୍ ନଜର ରହିଛି ଶ୍ରୀଲଙ୍କା ଉପରେ, ରାଜନୀତି ସେଠି କେମିତି ଚାଲୁଛି ଏବଂ ଏଇ ଯେଉଁ ଏମର୍ଜେନ୍ସି, ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି ସାର୍, ତାକୁ କେତେ ଶୀଘ୍ର କଣ୍ଟ୍ରୋଲକୁ ଆଣିପାରୁଛନ୍ତି, କେତେ ଶୀଘ୍ର ଲଗାମ ଲଗାଇ ପାରୁଛନ୍ତି ସେଠାକାର ସରକାର, ପ୍ରତ୍ୟେକଟି ଷ୍ଟ୍ରାଟେଜି ଉପରେ ସରକାରଙ୍କ ନଜର ରହିଛି ସାରା ବିଶ୍ୱର। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ।